Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2022 ପାଇଁ କିଛି most important Odia grammar and Odia pedagogy question ଉପରେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 48 କୋଶ୍ଚିନ୍ ଡିସ୍କସନ୍ କରିବା। ତ 48 କୋଶ୍ଚିନ୍ ରହିଛି, ସେଥିରେ ଆପଣମାନଙ୍କର ଗୋଟାଏ ରହିଛି ଏକ୍ସଟ୍ରା କୋଶ୍ଚିନ୍ ରହିଛି, ଆପଣମାନଙ୍କର ହୋମୱାର୍କ କୋଶ୍ଚିନ୍ ରହିଛି। ତ ଆପଣମାନେ ହୋମୱାର୍କ କୋଶ୍ଚିନ୍ର ଆନ୍ସର୍ ଦେବେ, ତା ସହିତ ଆଉଟ୍ ଅଫ୍ 47 କେତେ ସ୍କୋର୍ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଆପଣମାନେ କେତେ ସ୍କୋର୍ ରଖୁଛନ୍ତି ଆଉଟ୍ ଅଫ୍ 47 କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଆକାର, କୁତ୍ସିତାକାର, କତ୍ ଆକାର, କଦାକାର। ତ ଦେଖନ୍ତୁ, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା କଦାକାର। ଯେଉଁମାନେ ଅପସନ୍ ନମ୍ବର ଡି କରିଛନ୍ତି କରେକ୍ଟ ଆନ୍ସର୍, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍ ରହିଛି। ଏବେ ଦେଖୁନା କି ଦଶା ହେଲାଣି ହେ, ରେଖାଙ୍କିତ ପଦ ଦ୍ୱୟର ଅବ୍ୟୟ ସ୍ଥିର କର। ନା ଆଉ ହେ ଏ ଦୁଇଟା କେଉଁ ଅବ୍ୟୟ? ଭାବସୂଚକ ନା ସମ୍ବୋଧନ ସୂଚକ ନା ସମ୍ମତି ସୂଚକ ନା ଅଳଙ୍କାରିକ? କ'ଣ ହେବ କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆ କି ପ୍ରକାରର ଅବ୍ୟୟ ଅଟେ? ଆ ଏଇଟା କି ପ୍ରକାରର ଅବ୍ୟୟ? ଭାବସୂଚକ, ସମ୍ବୋଧନ ସୂଚକ, ସମ୍ମତି ନା ସାଦୃଶ୍ୟ? ତ ଏଇଟା ଆ, ଏ ଯେଉଁ ଆମର ଯେଉଁ ଆ ରହିଛି, ଆ ଆପଣଙ୍କର ଭାବସୂଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟରେ ଯାଉଛି। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ କ'ଣ? ତ ମଲା ଘୋଡ଼ାର ଟାଙ୍କ ମାପିବା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ଅପସନ୍ ନମ୍ବର ଏ, ଅସାର କଥାରେ ମନ ଦେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈତରଣୀ ନଦୀ ଗୋନାସିକାରୁ ବାହାରିଛି, ରେଖାଙ୍କିତ ପଦଟି କେଉଁ କାରକ? ତ ରୁ ଠାରୁ ମାନଙ୍କ ଠାରୁ ଆମର କ'ଣ ହେବ ନା ପଞ୍ଚମୀ ବିଭକ୍ତି, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ ଆମର OSTT, JT and CHTରେ ଆସିବ। ଆମର OTET ଏକ୍ଜାମ୍ରେ କାରକ, ବିଭକ୍ତି, ସମାସ ଆସେ ନାହିଁ। ତ ଆପଣମାନଙ୍କୁ ଅନ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମେ ବି ଆପଣମାନଙ୍କୁ ଦେଇପାରେ, ସେଇଟା ଆମେ କିଛି କହିପାରିବାନି। ତ ଆପଣମାନଙ୍କର ଅପାଦାନ କାରକ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କର ଲେଖା ଓ ଲେଖକ ଉପରେ, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ମାମୁଁ, ହରିଜନ, ଆମ ଘରର ହାଲଚାଲ, ଦାଦି ବୁଢ଼ା। ତ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି କେଉଁଟା ନା ଅପସନ୍ ନମ୍ବର ସି, ଆମ ଘରର ହାଲଚାଲ ଲେଖିଛନ୍ତି। ଆଉ ମାମୁଁ ଉପନ୍ୟାସକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ହରିଜନ ଦାଦି ବୁଢ଼ା ଲେଖିଛନ୍ତି ଗୋପୀନାଥ ମହାନ୍ତି। ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ଆମ ଘରର ହାଲଚାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭୀମ ଭୋଇଙ୍କର ଲେଖା? ଭୀମ ଭୋଇ କେଉଁଟା ଲେଖିଛନ୍ତି? ସ୍ତୁତି ଚିନ୍ତାମଣି, ସୁନା ବୋହୂ, ଅବନା ରସ ତରଙ୍ଗ, ରସିକ ହାରାବଳୀ। ତ ଭୀମ ଭୋଇ ଲେଖିଛନ୍ତି କେଉଁଟା? ସ୍ତୁତି ଚିନ୍ତାମଣି ଲେଖିଛନ୍ତି। ବାକି ସୁନା ବୋହୂ ଲେଖିଛନ୍ତି ଫକୀର ମୋହନ ସେନାପତି। ଅବନା ରସ ତରଙ୍ଗ, ରସିକ ହାରାବଳୀ ଏ ଦୁଇଟା ଯାକ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଫକୀର ମୋହନଙ୍କ ଲେଖା? ଫକୀର ମୋହନ ସେନାପତି କେଉଁଟାକୁ ଲେଖିଛନ୍ତି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ପ୍ରାୟଶ୍ଚିତ, ବିଶ୍ୱାସ ନା ଦାନାପାଣି? ତ ଆମର ଫକୀର ମୋହନ ସେନାପତି ଲେଖିଛନ୍ତି କେଉଁଟା ନା ପ୍ରାୟଶ୍ଚିତକୁ ଲେଖିଛନ୍ତି। ଫକୀର ମୋହନ ସେନାପତି ଚାରୋଟି ଉପନ୍ୟାସ ଲେଖିଛନ୍ତି: ପ୍ରାୟଶ୍ଚିତ, ମାମୁଁ, 6 ମାଣ 8 ଗୁଣ୍ଠ ଆଉ ଗୋଟେ ଲଛମା। ଏ ଚାରିଟା ଉପନ୍ୟାସ ଲେଖିଛନ୍ତି। ତ ଏଠି ପ୍ରାୟଶ୍ଚିତ ଆମର ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, 6 ମାଣ 8 ଗୁଣ୍ଠ, ପରଜା, ରାହୁର ଛାୟା। ତ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ବାକି 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତିଙ୍କ ଉପନ୍ୟାସ, ପରଜା ରାହୁ ଛାୟା ଏଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ପ୍ରେମ ସୁଧାନିଧି, ବିଚିତ୍ର ରାମାୟଣ, ଶୂନ୍ୟ ସଂହିତା, ଚମ୍ପୁ। ତ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା ନା ପ୍ରେମ ସୁଧା ନିଧି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଫକୀର ମୋହନଙ୍କ ଲେଖା? ବୀରେଇ ବିଶାଳ, ପାଳଭୂତ, ଝୋଟ, ଘାସଫୁଲ। ତ କେଉଁଟା ଲେଖିଛନ୍ତି?
ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଲେଖିଛନ୍ତି ବୀରେଇ ବିଶାଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ରୂଢ଼ି ଉପରେ କ୍ୱେଶ୍ଚିନ୍ ଆସୁଛି। ତ ଚାରିଟା ଅପସନ୍ ରହିଛି, ଅଠା କାଠିରେ ପକାଇବା, ଦୋଷୀକୁ ଦଣ୍ଡ ଦେବା, ଦୋଷ ଲଦି ଦେବା, ଅଠା କାଠିରେ ପଡ଼ିବା। ତ ଅଠା ବୋଳିବା ଅର୍ଥ ଦୋଷ ଲଦି ଦେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ହାର, ଉ ଯୁକ୍ତ ଧାର, ଉତ୍ ଯୁକ୍ତ ହାର, ଉତ୍ ଯୁକ୍ତ ଧାର। ତ ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ହାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସହୃଦୟ, ସହୃଦୟୀ, ସୁହୃଦ ନା ହୃଦୟବାନ? ତ ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସୁହୃଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମାଳବିକା କଲମରେ ରଚନା ଲେଖୁଛନ୍ତି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କଲମରେ ଏଇଟା କେଉଁ କାରକ ସେ ପଚାରିଛି? କର୍ମ, କର୍ତ୍ତା, ଅପାଦାନ ନା କରଣ? ତ ଦେଖନ୍ତୁ, କଲମ ଦ୍ୱାରା ଲେଖୁଛି, ଗୋଟେ ଜିନିଷ ଦ୍ୱାରା ଗୋଟେ କାମ ସାଧିତ ହେଉଛି, ତାହେଲେ ସେଇଟା ଆମର କରଣ କାରକ, ତୃତୀୟ ବିଭକ୍ତି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆରବୀ ଶବ୍ଦ ଅକ୍ତିଆରର ଅଖିତିଆରର ଓଡ଼ିଆ ଶବ୍ଦ କ'ଣ ହେବ? ଖାତିର, ଖ୍ୟାତିର, ଅକ୍ତିଆର ନା ଅଖାତିର? ତ ଅଖିତିଆରର ଓଡ଼ିଆ ଶବ୍ଦ ହେବ ଅକ୍ତିଆର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱାକ୍ଷର ଶବ୍ଦର ବିପରୀତ? ନିଷ୍ଫଳ, ନିରକ୍ଷର, ନିକ୍ଷର ନା ଅକ୍ଷର? ତ ସାକ୍ଷର ମାନେ ଯେଉଁମାନେ ଶିକ୍ଷିତ, ତାର ବିପରୀତ କ'ଣ ହେବ? ନିରକ୍ଷର ମାନେ ଅଶିକ୍ଷିତ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ସାକ୍ଷରର ବିପରୀତ ନିରକ୍ଷର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭିନ୍ନ ଶବ୍ଦ ଚିହ୍ନାଅ? ସିନ୍ଧୁ, ଆଦିତ୍ୟ, ଜଳଧି, ସାଗର, କେଉଁଟା ଭିନ୍ନ? ତ ଏଇଟା ଆମର ଦେଖନ୍ତୁ, ସିନ୍ଧୁ, ଜଳଧି, ସାଗର ଏ ତିନିଟା ଯାକ ସମୁଦ୍ରର ପ୍ରତିଶବ୍ଦ, ସମୁଦ୍ରର ପ୍ରତିଶବ୍ଦ। କିନ୍ତୁ ଆଦିତ୍ୟ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ତ ଆଦିତ୍ୟଟା ଅଲଗା ଆଉ ବାକି ତିନିଟା ଯାକ ଗୋଟେ। ଆଉ ତ ଭିନ୍ନ ଶବ୍ଦ କେଉଁଟା ନା ଅପସନ୍ ନମ୍ବର ବି ଆଦିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ ସେ ପଚାରିଛି। ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ତପନ। ତ ଦେଖନ୍ତୁ, ସୁଧାଂଶୁ, ଶଶାଙ୍କ, ଇନ୍ଦୁ ଏ ତିନିଟା ଯାକ ଚନ୍ଦ୍ରର ପ୍ରତିଶବ୍ଦ, ବାକି ତପନ ହେଉଛି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତପନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗମୂଳ ନ ବୁଝି ନଥିବା ମାନେ ରୂଢ଼ିର ଅର୍ଥ କ'ଣ? ଅଗମୂଳ ନଥିବା ରୂଢ଼ିର ଅର୍ଥ କ'ଣ? ତ ଏଇ କ୍ୱେଶ୍ଚିନ୍ ବହୁତ ବାର ରିପିଟ୍ କରିଛି। ତ ଆମର କରେକ୍ଟ ଆନ୍ସର୍ ଯିବ କିଛି ନ ବୁଝିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଳିଆରୁ ପଡ଼ି ଗଜା ରୂଢ଼ିର ଅର୍ଥ କ'ଣ? ତ ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ବାର ଆମେ ରିପିଟ୍ କରିଛନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଜନ୍ମରୁ ଚତୁର, ତାକୁ କୁହାଯାଏ ଓଳିଆରୁ ପଡ଼ି ଗଜା। ନେକ୍ସଟ ରହିଛି, ମସ୍କାର ବିପରୀତ କ'ଣ ହେବ? ହାଲକା, ଅମସ୍କା, ଚେମଡ଼ା ନା ଟାଣ? ତ ମସ୍କା ଶବ୍ଦର ବିପରୀତ ହେଉଛି ଚେମଡ଼ା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଯାଏ, ଉକ୍ତ ବାକ୍ୟର ବିଶ୍ଳେଷଣ ଦୃଷ୍ଟିରୁ କେଉଁ ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର? ତ ଏଇଠି ଆମର ପୃଥିବୀ ସହଜରେ ତାତିଯାଏ, ଏଇଟା ଗୋଟେ ସରଳ ବାକ୍ୟ, ଆଉ ସହଜରେ ଶୀତଳ ହୋଇଯାଏ, ଏଇଟା ଗୋଟେ ସରଳ ବାକ୍ୟ। ଏଇଠି ଓ ଦ୍ୱାରା ଓ ଏବଂ କିନ୍ତୁ ଦ୍ୱାରା ଆମର ଯୋଡ଼ି ହେଉଛି, ତ ସେଇଟା ଆମର ଯୌଗିକ ବାକ୍ୟରେ ଯାଉଛି। ତ ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳ୍ପ ଅଳ୍ପ କହୁଥିଲେ ବୋଲେ ହୁଁଟି ରେଖାଙ୍କିତ ଅବ୍ୟୟଟି କେଉଁ ଶ୍ରେଣୀର ଚିହ୍ନ? ଏଇଟା ଆମର ଟିଟା କେଉଁ ପ୍ରକାରର ଅବ୍ୟୟ? କ୍ରମବୋଧକ, ଅଳଙ୍କାରିକ, ପଦବନୀ ନା ପଦବିକାରୀ? ତ ଆପଣଙ୍କର ଟି ଟା ଆପଣଙ୍କର ଆସିଗଲା ମ, ଏଗୁଡ଼ା ଆମର ଅଳଙ୍କାରିକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣମାନଙ୍କର ଏକ ପଦ ପ୍ରକାଶ କର ଓଟିଟିରେ ଆସୁଛି, ଓଷ୍ଟ୍ରିଟ୍ରେ, CHT, JT ସବୁଥିରେ ଆସୁଛି। ତ ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଆଉ ଗୋଟିଏ ରହିଛି, ଏକ ପଦରେ ପ୍ରକାଶ କର। ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ନା ଆପଣମାନଙ୍କର ଅପସନ୍ ନମ୍ବର ଡି, ଆବାଲ୍ୟ ବ୍ରହ୍ମଚାରୀ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? କୁହୁଡ଼ି ପହଁରିବା, ଅହନ୍ତା କରିବା, ଧୂଆଁ ଧରିବା, କପା ଖାଇରେ ପଶିବା। ତ ବୃଥାରେ ପରିଶ୍ରମ କରିବା ରୂଢ଼ିର ଅର୍ଥ ହେଉଛି କୁହୁଡ଼ି ପହଁରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧିହୀନତା, ପ୍ରଖର ବୁଦ୍ଧି, ବୁଦ୍ଧି ହଜିଯିବା, ବୁଦ୍ଧି ବଢ଼ିବା। ତ ଅକଲ ଗୁଡ଼ୁମ ମାନେ ବୁଦ୍ଧି ହଜିଯିବା ବା ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯହିଁରେ କର ଦେବାକୁ ହୁଏ ନାହିଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କରହୀନ, ଅଦେୟ, ଜାଗିରି ନା ନିଷ୍କର? ଯହିଁରେ କର ଦେବାକୁ ହୁଏ ନାହିଁ ତାକୁ କୁହାଯାଏ ନିଷ୍କର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ କ'ଣ ହେବ ବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାଦ ମସ୍ତକ, ମସ୍ତକ ପଦ, ଆପାଦ ମସ୍ତକ, ମସ୍ତକ ପାଦ। ତ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ ବିଭକ୍ତ ଯଦି ପରିଣତ କରିବା, ତାହେଲେ ଆପାଦ ମସ୍ତକ ହେବ, ଆପାଦ ମସ୍ତକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ପ୍ରବୀଣତା ପରୀକ୍ଷଣ, ପୋର୍ଟଫୋଲିଓ, ସମନ୍ୱୟ ନା ଉପଲବ୍ଧି? ତ ଆମର ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ଜଡ଼ିତ କେଉଁଟା ନା ଉପଲବ୍ଧି ପରୀକ୍ଷଣ, ଆଚିଭମେଣ୍ଟ ଟେଷ୍ଟ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ, ବ୍ୟାପକ, ଉଭୟ ଏ ଆଣ୍ଡ ବି, କୌଣସିଟି ନୁହଁ। ତ ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କୁହାଯାଏ ତାତ୍ତ୍ୱିକ ପଠନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ, ବିଯୋଜକ, ବିଭକ୍ତି ସୂଚକ ନା ପଦାନ୍ୱୟୀ? ତ ପୂଜା ପାଇଁ ଫୁଲ ଓ ଫଳ, ଓ ଦ୍ୱାରା ଆପଣମାନଙ୍କର ସଂଯୋଗ ହେଇଛି, ତ ଏଇଟା ସଂଯୋଜକ ଅବ୍ୟୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଓ ଏବଂ ଏସବୁ ଲାଗିଛି, ଆପଣଙ୍କର ସଂଯୋଜକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ ଅଟେ? ଆମର ପେଡ଼ାଗୋଜି କ୍ୱେଶ୍ଚିନ୍। ତ ସରବ ପଠନ, ନୀରବ ପଠନ, ଦ୍ରୁତ ନା ସାମୂହିକ? ତ ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ ଆମେ ନୀରବ ପଠନ କରିବା ସହାୟକ ଅଟେ। ନୀରବ ପଠନ ଦ୍ୱାରା ପାଠ୍ୟ ବିଷୟବସ୍ତୁକୁ ଆମେ ଭଲସେ ବୁଝିପାରିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାରର ପ୍ରଶ୍ନ? ବର୍ଗୀକରଣ, ସତ୍ୟାସତ୍ୟ, ଉତ୍ତର ମନନମୂଳକ ନା ମେଳକ? ତ ଅସମ୍ପୃକ୍ତ ଶବ୍ଦ ଗୁଡ଼ିକୁ ବାଛିକି ଅଲଗା ଅଲଗା କରିବା, ତ ଏଇଟା ଆମର ବର୍ଗୀକରଣ କରୁଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବର୍ଗୀକରଣ ବା କ୍ଲାସିଫିକେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ଶୁଣିବା, କହିବା, ପଢ଼ିବା, ବ୍ୟବହାରିକ ବ୍ୟାକରଣ। ତ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ ଆମେ ଆମର ଯେଉଁ ଚାରିଟା ଲାଙ୍ଗୁଏଜ୍ ସ୍କିଲ୍ ରହିଛି, ସେଇ ଦୁଇଟା ଉପରେ, ସେ ଚାରିଟା ଉପରେ ଆମେ ଫୋକସ୍ କରନ୍ତି। ତ ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଲିସନିଂ, ସ୍ପିକିଂ, ଆପଣମାନଙ୍କର ରିଡ଼ିଂ ଆଣ୍ଡ ରାଇଟିଂ। ଶ୍ରବଣ, କଥନ, ପଠନ, ଲିଖନ। ଶୁଣିବା, କହିବା, ପଢ଼ିବା, ଲେଖିବା, ଏ ଚାରିଟା ଉପରେ ଆମେ ଫୋକସ୍ କରିବା। ପ୍ରାଥମିକ ସ୍ତରରେ ଏଇ ଚାରିଟା ଦକ୍ଷତାକୁ ଆମର ଡେଭଲପ୍ କରିବା ପାଇଁ ଆମେ ଗୁରୁତ୍ୱ ଦେବା। କିନ୍ତୁ ବ୍ୟବହାରିକ ବ୍ୟାକରଣ ଏଇଟା ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଅଭିଭାବକକୁ ଜଣାଇବେ, ପ୍ରଗତି ପତ୍ରରେ ଲେଖିବେ, ପ୍ରତିକାରମୂଳକ ବ୍ୟବସ୍ଥା କରିବେ ନା ପିଲାକୁ ଉପଦେଶ ଦେବେ? ତ ଦେଖନ୍ତୁ, ଆମର ମୂଲ୍ୟାୟନ କଲା ପରେ ଦୁର୍ବଳ ପିଲା ଚିହ୍ନଟ କଲେ, ପିଲାମାନେ ଏଇ ପିଲାମାନେ ଦୁର୍ବଳ ଅଛନ୍ତି, ଏଇ ଜିନିଷରେ ସେମାନଙ୍କର ୱିକନେସ୍ ରହିଛି। ତ ଶିକ୍ଷକ କ'ଣ କରିବେ? ଶିକ୍ଷକ କ'ଣ କରିବେ ନା ତା'ର ପ୍ରତିକାର କରିବେ। ପିଲାଟାର ଯେଉଁ କେଉଁଥିରେ ଦୁର୍ବଳ ଅଛି, ସେଇଟାକୁ କେମିତି ତା'ର ଦୁର୍ବଳ ମାନେ କେଉଁଟା ବୁଝିପାରୁନି, କେଉଁଟା ତା'ର ପ୍ରୋବ୍ଲେମ୍ ରହୁଛି, ସେଇଟାକୁ ଆମେ ସଲ୍ଭ କରିବା। ତାକୁ କେମିତି ପଢ଼େଇବା ଯାହାଦ୍ୱାରା ସେଇଟା ତା'ର ଦୂର ହେଇପାରିବ, ସେଇଟା ତା'ର ପ୍ରତିକାର ହେଇପାରିବ। ତ ତାକୁ ପ୍ରତିକାରମୂଳକ ବ୍ୟବସ୍ଥା କରିବା ବା ରେମେଡ଼ିଆଲ୍ ଟିଚିଂ ଦେବା।
ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂପର ଯୋଗ୍ୟ ତାକୁ କ'ଣ କୁହାଯାଏ? ଏହି ସମସ୍ୟମାନ ପଦର ସମସ୍ତ ପଦ କ'ଣ ହେବ? ଅନୁରୂପ, ପ୍ରତିରୂପ, ଅପରୂପ ନା ଅରୂପ? ରୂପର ଯୋଗ୍ୟକୁ କୁହାଯାଏ ଅନୁରୂପ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଘଞ୍ଚ ଏଠାରେ ଏହାର ଠିକ୍ ବ୍ୟାସ ବାକ୍ୟଟି କ'ଣ ହେବ? ଅତି ଘଞ୍ଚ, ନାଇଁ ଘଞ୍ଚ, ଘଞ୍ଚ ନୁହେଁ ନା ନ ଘଞ୍ଚ? ତ ନିଘଞ୍ଚର ବ୍ୟାସ ବାକ୍ୟଟି ହେଉଛି କ'ଣ ନା ଅତି ଘଞ୍ଚ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି? ଦ୍ୱିତୀୟା ଷଷ୍ଠୀ, ପଞ୍ଚମୀ ଷଷ୍ଠୀ, ତୃତୀୟା ଚତୁର୍ଥୀ, ଚତୁର୍ଥୀ ପଞ୍ଚମୀ। ତ ଗୃହକୁ କୁଙ୍କୁ ମାନଙ୍କୁ ଦ୍ୱିତୀୟା ହେଇଗଲା, ଆଉ ବନ୍ଧୁଙ୍କର ରଙ୍କର ମାନଙ୍କର ଷଷ୍ଠୀ ହେଇଗଲା। ତ ଆମର ଦ୍ୱିତୀୟା ଷଷ୍ଠୀ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ପଦାନ୍ୱୟୀ, ବିଭକ୍ତି ସୂଚକ, ବିପ୍ସାର୍ଥକ ନା ସମ୍ଭାବନା ସୂଚକ? ତ ପୁନଃ ପୁନଃ ଏଇଟା ଆମର ବାରମ୍ବାର ରିପିଟ୍ ହେଉଛି, ଯେଉଁଥିରେ ରିପିଟେସନ୍ ହେଉଛି ସେଇଟା ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ସମନ୍ୱୟ ଦକ୍ଷତା ନା ପ୍ରବୀଣତା ପରୀକ୍ଷଣ? ତ ଶିକ୍ଷା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପିଲାଟି ମ୍ୟାଲେରିଆ ଜ୍ୱରରେ ଶିକାର ହେଉଛି, ଏଠାରେ ଥରକୁ ଥର କେଉଁ ପ୍ରକାରର ଅବ୍ୟୟ? ତ ଥରକୁ ଥର, ବାରମ୍ବାର, ପୁନଃ ପୁନଃ ଏସବୁ ଆମର କ'ଣ ନା ଆମର ବିପ୍ସାର୍ଥକ ଅବ୍ୟୟ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? କେଉଁଟା ଉତ୍ତମ ପତ୍ର ଲେଖିବାର ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଭାଷା କୋମଳ ରହିବା, ଯେକୌଣସି ଶୈଳୀ ପ୍ରୟୋଗ କରିବା। ତ ଉତ୍ତମ ପତ୍ର ମାନେ ଆମେ ଗୋଟେ ଭଲ ଲେଟର୍ ଲେଖିବା ବା ଦରଖାସ୍ତ ଗୋଟିଏ ଲେଖିବା, ତ ଦରଖାସ୍ତ ଗୋଟିଏ ଭଲସେ ଲେଖିବା, ତ ତାହେଲେ ଆମେ ବିନମ୍ର ଭାବରେ ଲେଖିବାକୁ ପଡ଼ିବ, ତାଙ୍କୁ ରେସପେକ୍ଟ ଦେଇକି। ତା ସହିତ ସମ୍ବୋଧନ ଭଦ୍ର ଓ ଶିଷ୍ଟ ଭାବେ ଆମେ ଲେଖିବା, ତା ସହିତ ଭାଷାର କୋମଳ ରହିବା ଉଚିତ। ଆମେ ଇଆଡ଼ୁ ସିଆଡ଼ୁ ଆମେ ଲେଖିପାରିବା ନାହିଁ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେକୌଣସି ଶୈଳୀ ପ୍ରୟୋଗ କରିବା, ଏଇଟା ଗୋଟେ ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ପରିବାର, ପଡ଼ୋଶୀ, ବିଦ୍ୟାଳୟ ନା ପରିବେଶ? ତ ଦେଖନ୍ତୁ, ପିଲାଟିର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ହେଉଛି ପରିବାର, ଦେନ୍ ଆପଣମାନଙ୍କର ପଡ଼ୋଶୀ, ତାପରେ ଆପଣମାନଙ୍କର ପରିବାର, ପଡ଼ୋଶୀ, ଏସବୁ ଆମର ପରିବେଶ ଭିତରେ ଆସୁଛି। ତ ପରିବେଶ ମାନେ ଆମର ସାହି ପଡ଼ିଶା, ଆଖପାଖ ଆମର ଯେଉଁ ଏରିଆ ରହୁଛନ୍ତି। ତ ଆମର ପରିବାର, ପଡ଼ୋଶୀ, ପରିବେଶ, ତାପରେ ପିଲା 5 ବର୍ଷ ହେଲେ ବିଦ୍ୟାଳୟକୁ ଯାଉଛି। ତ ବିଦ୍ୟାଳୟଟା ପ୍ରଥମ ଉତ୍ସ ନୁହେଁ। ଅପସନ୍ ନମ୍ବର ସି ହେଉଛି correct answer. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବବାଚକ ଅବ୍ୟୟ ପଦକୁ ଚିହ୍ନାଅ। ଆହା, ଯେପରି କିମ୍ବା ଆହେ। ତ ଅବ୍ୟୟ ଆପଣମାନଙ୍କର ଆହେଟା ହେଉଛି ଆମର ସମ୍ବୋଧନ। ତ ଏଇଟା ଆମର ଆହା ହେଉଛି ଭାବବାଚକ ବା ବିସ୍ମୟ ସୂଚକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 60 ମହଣ ଘିଅ ହେବ ନା ରାଧା ନାଚିବ, ଉକ୍ତ ଲୋକ ଉକ୍ତିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଏଇଟା କ'ଣ ହେବ ତାର ଅର୍ଥ? ଗୁପ୍ତ କଥା ପ୍ରକଟ କରିବା, ଅସମ୍ଭବ ଅଟକଳ, କର୍ମକୁଣ୍ଡ ଲୋକ ଜୀବନରେ ହାରିଯାଏ, ଗୁଣ ଘେନି ଆଦର। ତ 60 ମହଣ ଘିଅ କେବେ ବି ହେବନି ଆଉ ରାଧା କେବେ ନାଚିବନି, ମାନେ ଯେଉଁଟା ଅସମ୍ଭବ କଥା ଆମେ ଅଟକଳ କରୁଛନ୍ତି, ଅସମ୍ଭବ କଥା ଅଟକଳ କରିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ପେଡ଼ାଗୋଜି କ୍ୱେଶ୍ଚିନ୍ ରହିଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ତ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ସେ ପଚାରିଛି। ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ତ ଚାରିଟା ଅପସନ୍ ରହିଛି, ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲାମାନେ କେତେ ନମ୍ବର ରଖିଲେ ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ର୍ୟାଙ୍କିଙ୍ଗ କରିବା, ପିଲାଟି କେତେ ଜାଣିଲା ତା'ର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ନା ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଅନ୍ତର ପାତର ଅନ୍ତର ସୃଷ୍ଟି କରିବା। ତ ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଯେ ପିଲାଟି କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି important Odia grammar and pedagogy question ଥିଲା। 47 କୋଶ୍ଚିନ୍ ଥିଲା, ଆଉ ଗୋଟେ ହୋମୱାର୍କ କୋଶ୍ଚିନ୍, ଟୋଟାଲ୍ 48 କୋଶ୍ଚିନ୍ ଥିଲା। ତ ଆପଣମାନେ ଆଉଟ୍ ଅଫ୍ 47 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।